ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲି କାହିଁକି ସଙ୍କଟ ଦୂର କରିବେ ବୋଲି ମୁଁ କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ ଆଜ୍ଞାମାନେ। କଳିଯୁଗର ଏଇ ଯେଉଁ କରାଳ ଗତିରେ ବର୍ତ୍ତମାନ ସମୟରେ କଳିଯୁଗରେ ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କର ମେଛ ସଂହାର ଚାଲିଛି ଆଜ୍ଞାମାନେ। ଜଗନ୍ନାଥ ଯଦି ବି କଳ୍କି ଅବତାର ନେଇ ନାଇଁ ପାରି ଆଜ୍ଞାମାନେ, ନାଇଁ ନେବାର୍ ତାଲ ଆଜ୍ଞାମାନେ, ଚଣ୍ଡୀ ଚାମୁଣ୍ଡାଙ୍କୁ ବୋଧହୁଏ ମହାପ୍ରଭୁ ଜଗନ୍ନାଥ ଆଦେଶ ଦେଇଛନ୍ତି କଳି ଯୁଗରେ ନରସଂହାର ପାଇଁ। କାହିଁକି ନା ଆଜ୍ଞାମାନେ କହୁଛି, ଦେଖନ୍ତୁ ଆଜ୍ଞାମାନେ, ବର୍ତ୍ତମାନ ସମୟରେ ଖାଲି ନରସଂହାର, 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 ମାନବତାର ମାନବିକତା ହରେଇ ବସିଛି ଆଜ୍ଞାମାନେ। ଯେତେ ଦେଖିବେ ଧର୍ଷଣ, ଅପମୃତ୍ୟୁ ସଂସାରରେ ଲାଗି ରହିଛି ଆଜ୍ଞାମାନେ। ଅନେକ କଷ୍ଟ ଯନ୍ତ୍ରଣାରେ ଲୋକମାନେ ପୀଡ଼ିତ ରହୁଛନ୍ତି। ତେଣୁକରି ଆଜ୍ଞାମାନେ, କେହି କେହି କଳି ଯୁଗରେ ବର୍ତ୍ତମାନ ସମୟରେ ସୁରକ୍ଷିତ ନାହିଁ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ନେତା ଠାରୁ ମନ୍ତ୍ରୀ ଯାଏ ସମସ୍ତେ ଆଜ୍ଞାମାନେ ଥରହର ହେଉଛନ୍ତି କଳି ଯୁଗରେ। ତେଣୁକରି ଆଜ୍ଞାମାନେ, ପ୍ରଶାସନ ବି ଅନ୍ଧ ହୋଇ ବସୁଛି, ଅନ୍ଧ ପୁଟୁଲି ବାନ୍ଧିଛି। ତେଣୁକରି ଆଜ୍ଞାମାନେ, କାହା ପାଇଁ ନ୍ୟାୟ ନାହିଁ। ଯଦି କରିବେ ନ୍ୟାୟ ସେଇ ନାରାୟଣ। ଯଦି ବିଶ୍ୱାସ କରୁଛନ୍ତି ମହାପ୍ରଭୁ ବଜରଙ୍ଗବାଲିଙ୍କୁ, ସେଇ ଜଗନ୍ନାଥଙ୍କୁ, ସେଇ ଶ୍ରୀରାମଙ୍କୁ, ସେଇ ମା ଜଗତଜନନୀଙ୍କୁ ଯଦି ବିଶ୍ୱାସ କରୁଛନ୍ତି ଆଜ୍ଞାମାନେ, ଆପଣ ସତ୍, ଶାନ୍ତି, ଦୟା, କ୍ଷମାରେ ଚଲନ୍ତୁ ଆଜ୍ଞାମାନେ। ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଜ୍ଞାମାନେ, ସୁଧୁରି ଯାଆନ୍ତୁ ଆଜ୍ଞାମାନେ। କାରଣ ଆଜ୍ଞାମାନେ, ଦେଶ ଯାହା ହେଲାଣି ଦେଖୁଛନ୍ତି, ମାନବର ଈର୍ଷା, ଅହଙ୍କାର, ଛନ୍ଦ କପଟରେ ସମସ୍ତେ ପୋଡ଼ିଗଲେଣି। ତେଣୁକରି ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ ଧର୍ମ ପଥକୁ ଚାଲିଯାଆନ୍ତୁ, ଧର୍ମଜ୍ଞାନ ପାଠ କରନ୍ତୁ, ଅଧର୍ମ କାମ କରନ୍ତୁ ନାହିଁ ଆଜ୍ଞାମାନେ। ନିରୀହ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ ଆଜ୍ଞାମାନେ। ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ହେଉଥିବା ମାନବ ଆପଣଙ୍କର ଯେଉଁ ତାଙ୍କର ନିଶ୍ୱାସରେ ଆପଣ ଛଟପଟ ହେବେ। ତେଣୁକରି ଆଜ୍ଞାମାନେ, ଏସବୁକୁ ଭୁଲିଯିବା କଥା। ତେଣୁକରି ଆଜ୍ଞାମାନେ, ଅନ୍ୟାୟ ଅତ୍ୟାଚାର ନକରି ଦେଖନ୍ତୁ ଆଜ୍ଞାମାନେ, ଗୁଣିଆ ତାନ୍ତ୍ରିକମାନେ ସଂସାରରେ ବଢ଼ିଗଲେଣି। ଗୁଣିଆ ତାନ୍ତ୍ରିକମାନେ ତାଙ୍କର ଖେଳ ବି କଲେଣି ଆଜ୍ଞାମାନେ। ଦେଖନ୍ତୁ, ମାନବ ଜୀବନରେ କେତେ ସଙ୍କଟ, ଏତେ ସଙ୍କଟ, ରୋଗ ଶୋକ ବ୍ୟାଧି ଇଆଡ଼େ ବ୍ୟାପି ଗଲାଣି ଆଜ୍ଞାମାନେ। ତେଣୁକରି ଯେଉଁ ବୃକ୍ଷଲତାକୁ ଆମେ ଅନ୍ଧବିଶ୍ୱାସ ବୋଲି ଭାବୁଛୁ, ସେଇ ବୃକ୍ଷଲତା ଆଜି ଗୋଟି ଗୋଟି କରି ପ୍ରମାଣ ଦେଉଛି। ତେଣୁକରି ଆଜ୍ଞାମାନେ, ଦେଖନ୍ତୁ ଆଜ୍ଞାମାନେ, ଗୋଟିଏ ଏଇଟା ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା ଗୋଟିଏ କଣ୍ଟେଇ କୋଇଲି ଗଛ। ଏଇଟା ଗୋଟିଏ କଣ୍ଟେଇ କୋଇଲି ଗଛ ଆଜ୍ଞାମାନେ। ଏଇ ଗଛର ଚେର ଖଣ୍ଡିଏ ଆପଣ ଶନିବାର ଦିନ ଆଜ୍ଞାମାନେ ସ୍ନାନ କରି ଭୋରରୁ ଆପଣ ଯାଇକରି ଅରୁଆ ଚାଉଳ, ଗୁଆ, କ୍ଷୀର ଏବଂ ନବାତ ନେଇକରି ଯାଇକରି ଆପଣ ଏଇ ଗଛକୁ ନିମନ୍ତ୍ରଣ କରି, ପୂର୍ବ ନମସ୍କାର କରି, କ୍ଷମା ପ୍ରାର୍ଥନା କରି ଆପଣ ଚେର ଖଣ୍ଡିଏ ଆଣିବେ ଆଜ୍ଞାମାନେ। ଏଇଟା ହେଉଛି କଣ୍ଟେଇ କୋଇଲି ଗଛ ଆଜ୍ଞାମାନେ। ଭଲ ଭାବେ ଚିହ୍ନିଥାନ୍ତୁ, ଏଇ ଗଛ ଆପଣଙ୍କର ଉପକାରରେ ଲାଗିବ ନିଶ୍ଚୟ। ତେଣୁକରି ଆଜ୍ଞାମାନେ, ଏଇ ଗଛର ଚେର ଖଣ୍ଡିଏ ଆପଣ ଆଣନ୍ତୁ କିମ୍ବା 3 ଖଣ ଆଣନ୍ତୁ, 5 ଖଣ ଆଣନ୍ତୁ, କିନ୍ତୁ ପୂର୍ବ ପାଖରୁ ଆଣିବେ ଆଜ୍ଞାମାନେ। ସେଇ ଚେର ଆଣିକରି ଗୋଟିଏ ନାଲି ସୂତାରେ କିମ୍ବା ନାଲି ଛିଟରେ ଆପଣଙ୍କର ପ୍ରଥମ ଦ୍ୱାର ଦେଶରେ ଆପଣ 7 ଖଣ୍ଡ ସେଇଥିରୁ ଆପଣ ଯଦି ଟଙ୍ଗେଇବେ, ଆପଣଙ୍କର ଗୃହକୁ କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି କୁବିଚାର ଲୋକଙ୍କର ନଜର ପଡ଼ିବ ନାହିଁ ଏବଂ କୌଣସି ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ପ୍ରୟୋଗ ଯଦି ହେଉଥାଏ, ତାହା ନିବାରଣ କରିଥାଏ। ସେ ତା ପାଖକୁ ଟାଣି ନେଇଥାଏ ବୃକ୍ଷର ଚେର ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଏଇ କଣ୍ଟେଇ କୋଇଲି ଚେର ଆପଣ ଯେତେ ପ୍ରକାରରେ ଆଣିବେ, ସେତିକି କାମ ଦେବ ଆଜ୍ଞାମାନେ। ଏଇ କଣ୍ଟେଇ କୋଇଲି ଚେରକୁ ଯଦି ଆମେ ଶନିବାର କିମ୍ବା ମଙ୍ଗଳବାର ଆଣି ରୁଦ୍ରଦନ୍ତୀ ଚେର, ଅକାନ ବିନ୍ଧି ଚେର, କଣ୍ଟେଇ କୋଇଲି ଚେର, ଏ ତିନି ଚେରକୁ ଯଦି ଆମେ ଆଜ୍ଞାମାନେ ନିଜର ଗଳାରେ ଧାରଣ କରିବା ଆଜ୍ଞାମାନେ, କୌଣସି ଭୟ ନାହିଁ, କୌଣସି ବିପଦ ନାହିଁ। ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ଦୂର ହୋଇଥାଏ ଏବଂ ଘର ପରିବାରରେ ହସ ଖୁସିରେ ଆପଣ ଜୀବନଯାପନ କରିପାରିବେ ଆଜ୍ଞା। ତେଣୁକରି ଆଜ୍ଞାମାନେ, ଯେଉଁ ଶନିବାର ଦିନ ଆପଣ ଆଣିଛନ୍ତି ସେଇ ଚେରକୁ, ସେଇ ଚେର ଆପଣ ଗୋଟିଏ ମା ଲକ୍ଷ୍ମୀଙ୍କର ପାଖରେ ଚେର ଖଣ୍ଡିଏ ରଖନ୍ତୁ ଆଜ୍ଞାମାନେ, ଧନପ୍ରାପ୍ତ ପାଇଁ ଆଜ୍ଞାମାନେ। ଆପଣଙ୍କର ସିନ୍ଦୁକରେ ରଖନ୍ତୁ ଚେର ଖଣ୍ଡିଏ, ଆପଣଙ୍କର ପର୍ସରେ ଚେର ଖଣ୍ଡିଏ ରଖନ୍ତୁ ଆଜ୍ଞାମାନେ।
ଆପଣ ଯଦି ବାହାରକୁ ଯାଉଛନ୍ତି, ଯଦି ଆପଣ ଚେର ଧାରଣ କରିନାହିଁ, ଆପଣ ଚେର ଖଣ୍ଡିଏ ଧରିକରି ଯାଆନ୍ତୁ ଆଜ୍ଞାମାନେ, କୌଣସି ଦୁର୍ଘଟଣା ଘଟିବ ନାହିଁ। ତେଣୁକରି ଆଜ୍ଞାମାନେ, ପରିବାରର ହସ ଖୁସି ଗଢ଼ିବା ପାଇଁ, ଯୁଗ ଯାହା ହେଲାଣି ଆଜ୍ଞାମାନେ, ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏଇ ବୃକ୍ଷଲତାର ଚେର ହେଉଛି ଆଜ୍ଞାମାନେ ଔଷଧ। ଔଷଧ ଗୁଣରେ ଲାଭଦାୟକ। ପ୍ରଭୁଙ୍କର ଆଶୀର୍ବାଦରେ ଏଇ ବୃକ୍ଷଲତା ମାନବ ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ପହଞ୍ଚଉଛି। ବିଶ୍ୱାସ ଯଦି ଲାଗୁଛି, ଆପଣ କରି କରି ଦେଖନ୍ତୁ ଆଜ୍ଞାମାନେ, ନିଶ୍ଚୟ ଉପକୃତ ହେବେ, ଅନେକ ସଙ୍କଟ ନିବାରଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।